ସତରେ ସମସ୍ତେ ସବୁବେଳେ କୁହନ୍ତି ବାପା ମା' ସମସ୍ତଙ୍କ ପାଇଁ ସବୁ କରନ୍ତି। ଏଇଟା ଭୁଲ କଥା ନୁହଁ, ଏଇଟା ଠିକ୍ କଥା। କିନ୍ତୁ ଜେଜେମା, ଆଈ, ଅଜା, ଜେଜେବାପା ଏମାନେ ବି ଆମମାନଙ୍କ ପାଇଁ ବହୁତ କିଛି କରିଥାନ୍ତି। ସେମାନଙ୍କୁ ଆମେ କେମିତି ଭୁଲିଯିବା? ମୁଁ ଯାଇଥିଲି ରଜରେ ମୋ ଜେଜେମାକୁ ଦେଖିବା ପାଇଁ। ଘରୁ ଫୋନ୍ ଆସିଥିଲା ତା ଦେହ ଭଲ ନାହିଁ ବୋଲି। ସେ ମୋତେ ବହୁତ ଭଲ ପାଏ। ମୁଁ ଛୋଟବେଳେ 4 ଦିନ ଉପାସ ରହିଲେ ରାଗିକି, ସିଏ ମୋ ପାଇଁ ବି 4 ଦିନ ଉପାସ ରହେ। ମୁଁ ଘରକୁ ନଗଲେ ମୋ ଫେରିବା ବାଟ ସେମିତି ଚାହିଁକି ବସିଥାଏ। ଆଉ ଯେବେ ମୁଁ ଘରୁ ଆସିକି ପୁଣି ଆଉ ଥରେ ଯାଏ ନା, ସେ ସେମିତି ମନେ ରଖିଥିବ, କହିବ ତୁ ଆଜି 16 ଦିନରେ ଆସିଲୁ, ତୁ ଆଜି 18 ଦିନରେ ଆସିଲୁ। ଆଉ ମୁଁ ଆସି ଘରେ ପହଞ୍ଚି ଯାଇଥିଲି, ଆଉ ତା ଖୁସି କହିଲେ ନ ସରେ। ଏଇଠି ବଡ଼ ଦିଦିକି ସିଏ ପଚାରୁଛି ଜଇଁ ଆସିନି?
ଆସିବ, ଆସିବ।
ଜଇଁକି ସେ ଭାରି ଭଲ ପାଏ।
ଆସିବ ଲୋ।
ବଡ଼ ଜ୍ୱାଇଁ ଘରର, ସେ ତାକୁ ବହୁତ ଭଲ ପାଏ। କିନ୍ତୁ ଭାଇ ନ ଆସିବା କଥା ଶୁଣି ସେ ମନ ଦୁଃଖ କରିଦେଇଥିଲା, କିଛି ବି ଖାଉନଥିଲା। ଏଇଠି ବଡ଼ ଦିଦି ଧରିଦେଲା, ଯେମିତି ସତରେ ସେ ଗୋଟେ ଛୋଟ ଛୁଆ। ତାକୁ କେତେ କଷ୍ଟରେ ଭାବିଥିଲି।
ହଉ, ଏଇଥର ନିଅ।
ପାଣି ପିଇକି ଟିକେ ଟିକେ ପାଣି ପିଇଲେ ଅଲଗା କିଛି ଦେବି ତାକୁ ଖାଇବା ପାଇଁ।
ଏଇଥର। ଏଇଥର, ଏଇଥର ଲୋ। ଓ ନିଅ। ନିଅ।
କିନ୍ତୁ କିଛି ଖାଇନଥିଲା।
ପେଟ କଣ ହଉଛି ବୋଧେ, ନେ। ପିଇଦେ।
ମନ ସେତେବେଳେ ବହୁତ କଷ୍ଟ ହୋଇଥିଲା ନା, ସେଇ ମଣିଷ ମୋତେ ଏତେ ଭଲ ପାଇବା ଦେଇଛି, ମୁଁ ତାକୁ କେମିତି ଛାଡ଼ିକି ରହିବି?
ନିଅ।
କିଛି ଯଦି ହେଇଯିବ। ସେଦିନ ତ ସରିଯାଇଥିଲା। ତା ପରଦିନ ସକାଳୁ କ୍ଷୀରି ଟିକେ କରି ତାକୁ ଦେଇଥିଲି, 2 ଚାମଚ ଖାଇଥିଲା, ଆଉ କିଛି ବି ଖାଇଲାନି। ଆଉ ଏଇ ଭିଡ଼ିଓଟା ହେଉଛି ଗୁରୁବାର ରାତି 19 ତାରିଖ। ରାତି ସାରା ସେ ଶୋଇନି, ଆଉ ତା କଷ୍ଟ ଦେଖି ମୁଁ କେମିତି ଶୋଇବି? ରାତି ସାରା ଶୋଇନି। ସେମିତି 1 ବାଜିଲା, 2ଟା ବାଜିଲା, 3ଟା ବାଜିଲା, ରାତି ପାହି ବି ଗଲା, ସକାଳ ହେଇଗଲା। ଶୁକ୍ରବାର 20 ତାରିଖ ଡ୍ୟୁଟି ଆସିବି ବୋଲି ବାହାରିଥାଏ। ଭାବିଲି ଡେରି ହେଉଛି, ପଳେଇବି। ପୁଣି ମନ ବୁଝିଲାନି। ବିସ୍କିଟ୍ 2ଟା ଗୋଳେଇକି ମୁଁ କହିଲି ଟିକେ କାଳେ ପିଇଦେବ, ଡେରି ହେବ ବୋଲି ଦଉନଥିଲି। ପୁଣି ମନ ବୁଝିଲାନି, ନାଇଁ ଟିକେ ପିଇଦେ। ଖାଲି କହିଲା ମୁଁ ଆଉ ଖାଇବିନି, ଯେମିତି ସତରେ ବହୁତ ଖାଇ ଦେଇଛି। ଯେତେବେଳେ ଡ୍ୟୁଟି ଆସିବି ସବୁବେଳେ କହିବ ଆଜି ଯାଆନା, କାଲି ଗଲେ ହେବନି। ସକାଳେ ବାହାରିଲେ କହିବ 4ଟା ବେଳେ ଯିବୁ, 4ଟା ବେଳେ ବାହାରିଲେ କହିବ କାଲି ଯିବୁ। ଶୁକ୍ରବାର 20 ତାରିଖ ସେ ମୋତେ କିଛି କହିନଥିଲା। ଆଉ ବିସ୍କୁଟ ପାଣି ଗୋଟିଏ ଚାମଚ ହିଁ ପିଇଥିଲା। କେତେ ଚେଷ୍ଟା କରୁଛି ଉଠିବ ବୋଲି, ହେଲେ ଉଠି ବି ପାରୁନି। କ'ଣ କରିବି? ଡେରି ହେଉଥିଲା ବୋଲି ମୁଁ ତାକୁ ବେଶୀ ପିଇ ପାରିନଥିଲି, ଆଉ ସେ ପିଉ ବି ନଥିଲା। ଆଉ ପିଇବିନି, ଆଉ ପିଇବିନି ହେଇକି ପିଇ ନଥିଲା। ତାକୁ ଘୋଡ଼େଇ ଘାଡ଼େଇ ଦେଇକି ଆସିଥିଲି। ହେଲେ କିଏ ଜାଣିଛି ଏଇ ଦିନଟା ତା ସାଙ୍ଗରେ ମୋର ଶେଷ ଦିନ ବୋଲି। କେତେ କଷ୍ଟରେ ଗୋଟେ ଚାମଚ ପିଇଥିଲା। ଆଉ ମୁଁ ଭାବିଥିଲି ଡ୍ୟୁଟିରୁ ଫେରିଲେ ତାକୁ ଆଉ ଟିକେ ଫ୍ରୁଟ୍ ଜୁସ୍ କରିକି ଦେବି। ହେଲେ ମୁଁ ତାକୁ କହିଦେଇ ଆସିଥିଲି ମୁଁ ଯାଉଛି ବୋଲି। ସବୁଥର କହେ ଯାନା ଯାନା, ସେ ମୋତେ କିଛି ବି କହିନଥିଲା। ଆଉ ମୁଁ ତାକୁ ଯାଉଛି ବୋଲି କହିଦେଇ ମୁଁ ବାହାରି ପଳେଇ ଆସିଲି। ହସ୍ପିଟାଲକୁ ଆସିଲି।
ତାକୁ ଛାଡ଼ି ହସ୍ପିଟାଲ ପଳେଇ ଆସିଲି। ହସ୍ପିଟାଲ ଆସିଲା ପରେ ଯେମିତି କାମ କରିବା କଥା ସେମିତି କାମ ସାରିଲି। ଆଉ ଘରୁ ଫୋନ୍ ଆସିଲା, ମା ଆଉ ହାତ ଗୋଡ଼ କିଛି ହଲଉନି। ମୁଁ ଭାବିଥିଲି ଘରକୁ ଯାଇ ଦେଖିବି, ତାର କିଛି ବି ହେଇନଥିବ, ସେ ଭଲ ଥିବ, ମୋ ମା ଜାଣିପାରୁନି। ହେଲେ ଗଲାବେଳକୁ ସବୁ ସରିଯାଇଥିଲା, ତାକୁ ନେଇଗଲେ।
ସରିଗଲା ତୋର ପ୍ରଥମ ଦିନ, ତୋ ଯିବାର ଦ୍ୱିତୀୟ ଦିନ। ସତରେ ଏ ବର୍ଷା ଦେଖି ଏମିତି ଲାଗୁଥାଏ ଲୋ ଜେଜେମା, ଯେମିତି ତୁ ମୋତେ ଛାଡ଼ି ଯିବାକୁ ତୋର ଇଚ୍ଛା ନଥିଲା। ଇଏ ତ ବର୍ଷା ନୁହଁ, ଇଏ ଯେମିତି ତୋରି ଲୁହ। ସେଇ ଭିତରେ ସବୁ କାମ ଆମେ ସାରିଥିଲୁ। ଧୋବଣୀ ଆସିଥିଲା, ଧୋବଣୀ ତା କାମ ସାରିକି ଯାଇଥିଲା। ଆଉ ଧୋବଣୀ ସିନା ତା କାମ ସାରି ଯାଇଥିଲା, ହେଲେ ତତେ ଭୁଲିବା ପାଇଁ ବହୁତ କିଛି ତ କରିବାକୁ ପଡ଼ିବ ଲୋ। ଘର ଝଡ଼ାଝଡ଼ିଠୁ ଆରମ୍ଭ କରି ଛୁଞ୍ଚି ସୂତା ଧୋଇବା ପର୍ଯ୍ୟନ୍ତ ସବୁ କାମ କରିଥିଲୁ କେବଳ ତତେ ଭୁଲିବା ପାଇଁ।
ଆଉ ସେଇ ଭିତରେ ତୋର 10, 11, 12 ସବୁ ସରିଯାଇଥିଲା। ଏଇ ଫଟୋ ଥିଲା ତୋର ଶେଷ ସନ୍ତକ। ବ୍ରାହ୍ମଣମାନଙ୍କୁ ଡାକି ତୋର ପୂଜାପୂଜି ସାରି ବ୍ରାହ୍ମଣ ଭୋଜନ ଦେଲା ପରେ ଆମେ ତ ପୂଜା କରୁନଥିଲୁ ଠାକୁର ଘରେ ନା। ବ୍ରାହ୍ମଣ ଭୋଜନ ଦେଲା ପରେ ତୁଳସୀଙ୍କୁ ନୂଆ ଲୁଗା ପିନ୍ଧେଇ ଆଉ ଆମେ ଘିଅ ମହୁ ପାଇ ତୋତେ ଶୁଦ୍ଧି ହେଇଯାଇଥିଲୁ। ସବୁଦିନ ପାଇଁ ତତେ ହରେଇ ଦେଲି ଲୋ ମା, କେବଳ ଏଇ ଫଟୋ ଛଡ଼ା ଆଉ କିଛି ନାହିଁ ତୋର ମୋ ପାଖରେ। ଏ ସ୍ମୃତି ହେଇ ସାରା ଜୀବନ ରହିବ। କେତେ ଭଲ ପାଇବା ତୁ ମୋତେ ନ ଦେଇଛୁ ଲୋ। ଉପାସ ରହିଲେ ମୋ ପାଇଁ କେତେ ଉପାସ ରହିଛୁ। ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ ଲୋ ମା। ତତେ ଭୁଲି ମୁଁ ତା ପରଦିନ ଆସି ପୁଣି ହସ୍ପିଟାଲରେ ଜଏନ୍ କରିଥିଲି। କ'ଣ କରିବି, କାମ ତ କରିବାକୁ ପଡ଼ିବ ନା। କାମ ସାରି ଯେତେବେଳେ ଯାଏ ମନ ତତେ ଝୁରେ ଲୋ। ତୁ ଯେମିତି
ତୋର ଭଲ ପାଇବା ଥିଲା ନିଷ୍ପାପ, ନିସ୍ୱାର୍ଥ। କେତେ ନିସ୍ୱାର୍ଥପର ଭାବରେ ତୁ ମୋତେ ଭଲ ପାଉଥିଲୁ। କେଉଁଠୁ ପାଇବି ମୁଁ ଆଉ ସେଇ ଭଲ ପାଇବା? ଭଗବାନଙ୍କୁ ଡାକୁଛି, ତତେ ତ ମୋ ପାଖକୁ ଫେରେଇ ପାରିବେନି, ମୋତେ ତୋ ପାଖକୁ ବହୁତ ଶୀଘ୍ର ନେଇଯାଆନ୍ତୁ। ମିସ୍ you ଜେଜେମା।